Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସାମନେ ଏଇ ଭିଡ଼ିଓ ସାମନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କରୁ, ସାମନେ ଚ୍ୟାନେଲ୍ରେ ନୂଆ ସାମନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ସାମନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ତ ଆପଣଙ୍କୁ ଯାଇ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓକୁ ସେମାନେ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ସାର୍, ଷ୍ଟାର୍ଟ କରିବା। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଆପଣ ଓପନ୍ କରିନିଅନ୍ତୁ। ମୁଁ ସେମାନେ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଯେଉଁ ପ୍ଲସ୍ ଆଇକନ୍ ଅଛି, ସିମ୍ପଲ୍ ଭାବେ ତାକୁ କ୍ଲିକ୍ କରିବେ। ଯେଉଁ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ଏଠି ରେଜୁଲେସନ୍ ସେମାନେ 1080 ନେଇ, ରାଇଟ୍ ସାଇଡ଼୍ 2340 ନେଇ, 30 ଫିଟ୍ରେ ନେଇ ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ସେମାନେ କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଦେଖିପାରୁଥିବେ, ପ୍ରଥମେ ଆପଣ ଅଡ଼ିଓଟିକୁ ଆଡ଼୍ କରିନେବେ। ଅଡ଼ିଓ ଆଡ଼୍ କରିବା ପାଇଁ ସେମାନେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଅଲ୍କୁ କ୍ଲିକ୍ କରି ଆପଣ ଯେଉଁ ଗୀତରେ ଆପଣ ଅଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଗୀତଟିକୁ ଆପଣ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି। ସାଙ୍ଗମାନେ, ମୁଁ ଅଡ଼ିଓଟିକୁ ଆଡ଼୍ କରିନେଇଛି। ତ ଆପଣମାନେ ଅଡ଼ିଓ ଗୁଡ଼ିକୁ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଅଡ଼ିଓଟିକୁ ଶୁଣି ନେଇ ସିମ୍ପଲି ଆପଣ ମାର୍କ କରିନେବେ। ତ ମୁଁ ସେମାନେ ସବୁଗୁଡ଼ିକ ମାର୍କ କରିନେଉଛି, ଆପଣମାନେ ମାର୍କ କରିନିଅନ୍ତୁ। ମାର୍କ କେମିତି କରିବେ ସେମାନେ ଆପଣଙ୍କୁ କହିନେଉଛି। ତ ଦେଖନ୍ତୁ, ଯେଉଁଠି ଆପଣଙ୍କ ସାମନେ ଯେଉଁଠି ବିଟ୍ ଆପଣ ଆରମ୍ଭ ହେଉଛି, ସେତେବେଳେ ଜାଣିଯିବେ। ଯାଇସାରିଲା ପରେ ଦେଖନ୍ତୁ, ଯେଉଁ ପ୍ଲସ୍ ଗୋଟେ ଅଛି, ସେମାନେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଅଛି। ତ ପ୍ଲସ୍ ଉପରେ କ୍ଲିକ୍ କଲେ ଏଟା ମାଇନସ୍ ଦେଖିବ। ତ ପ୍ଲସ୍ କରିଦେଲେ ଏଠି ଦେଖିପାରୁଥିବେ, ତଳେ ଦେଖିପାରୁଥିବେ ଯେଉଁ ରେଡ଼୍ ମାର୍କ ହେଇଯିବ। ତ ସବୁଗୁଡ଼ିକ ଆପଣମାନେ ମାର୍କ କରିନିଅନ୍ତୁ। ଆପଣମାନେ, ମୁଁ ସେମାନେ ମାର୍କ କରିନେଉଛି, ଆପଣମାନେ ସବୁଗୁଡ଼ିକ ସେମାନେ ମାର୍କ କରିନିଅନ୍ତୁ। ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ପ୍ରଥମେ ଆପଣ କ'ଣ କରିବେ ନା, ସେମାନେ ଇମେଜ୍ ଗୁଡ଼ିକ ସବୁଗୁଡ଼ାକ ଆଡ଼୍ କରିନେବେ। ତ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଉଅଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆପଣ ଯେଉଁ ଫାଇଲ୍ରେ ରଖିଛନ୍ତି ଆପଣଙ୍କର ଇମେଜ୍, ତାକୁ ଆପଣ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଇମେଜ୍ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ରେ ସିମ୍ପଲି ଆପଣ ଏଠି ଜୁମ୍ କରିନେବେ। ତ ସେହିପରି ସେମାନେ ସବୁଗୁଡ଼ିକ ଆପଣ ଆଡ଼୍ କରିନେଇ ସେମାନେ ଇମେଜ୍ ଗୁଡ଼ିକ ସେମାନେ କାଟି ନିଅନ୍ତୁ। କାଟି ନେଇ ସେମାନେ ସବୁଗୁଡ଼ିକ ଆଡ଼୍ କରିନିଅନ୍ତୁ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଭିଡ଼ିଓ ଯିବେ, ଭିଉଅଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫାଇଲ୍ ଆପଣ ଭିଡ଼ିଓ ଅଛି, ସରି, ଇମେଜ୍ ଅଛି, ତ କ୍ଲିକ୍ କରି ସିମ୍ପଲି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଅଧା ଅଧା ଆପଣଙ୍କର ରହିଯିବ। ତ ସିମ୍ପଲି ତାକୁ ଫୁଲ୍ ସ୍କ୍ରିନ୍ କରିବା ପାଇଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, 3 ନମ୍ବର ଅପସନ୍ରେ ସିମ୍ପଲି ଆପଣ ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ଫଟୋଟି ଆପଣ କାଟି ନେବେ। କାମ ସାଙ୍ଗେ ସବୁଠୁ କାଟି ନେଉଛି। ତ ସାଙ୍ଗମାନେ, ଆପଣଙ୍କ ସାମନେ ତିନୋଟି ଫଟୋ ରହିଯାଉଛି। ଆପଣଙ୍କ ସାମନେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ତ ଆପଣଙ୍କୁ ତିନୋଟି ଫଟୋ ସେମାନେ ଆଡ଼୍ କରି ଆପଣଙ୍କୁ ଦେଖାଇଦେବି ସାମ୍ପଲ୍। ତ ଆପଣମାନେ ସବୁଗୁଡ଼ିକ ଫଟୋ ଗୁଡ଼ିକ ଆପଣମାନେ ଆଡ଼୍ କରିନେବେ ନିଜ ଅନୁସାରେ। ତ ଆଡ଼୍ କରିସାରିଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ। ସିମ୍ପଲି ତାକୁ କପି କରିନେବେ। ତ ପ୍ରିସେଟ୍ ଯଦି ଆପଣ ଇମ୍ପୋର୍ଟ କରିବା ଜାଣିନାହାନ୍ତି ଆଲାଇଟ୍ ମୋସନ୍ରେ କେମିତି ଇମ୍ପୋର୍ଟ କରିବେ, ତା ଭିଡ଼ିଓ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ଦେଖି ଆପଣ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ମୁଁ ଇମ୍ପୋର୍ଟ କରିଥିଲି ଯେଉଁ ସାଙ୍ଗମାନେ, ମୁଁ ଏଟା ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ପ୍ରଥମେ ଯେଉଁ ସାଙ୍ଗମାନେ ଇମେଜ୍ଟି ଅଛି, ତାପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଇଫେକ୍ଟକୁ ଯିବେ, ଥ୍ରୀ ଉପରେ କ୍ଲିକ୍ କରିବେ, ସରି, ଇମେଜ୍ ଅଛି, ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଉପରେ କ୍ଲିକ୍ କରିବେ, କପି ଇଫେକ୍ଟ କରିନେବେ। ତ ସାଙ୍ଗମାନେ, ଯେଉଁ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ଆପଣ କପି ପେଷ୍ଟ କରିନେବେ। ତ ସେମାନେ ସେକେଣ୍ଡ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ସେମାନେ ସବୁ ଫଟୋ ଗୁଡ଼ିକୁ ସେମିତି ସେମାନେ ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିସାରିଲା ପରେ ସାଙ୍ଗମାନେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଆପଣ ଏଇ ଯେଉଁ ମ୍ୟୁଜିକ୍ଟି ଅଛି, ତ ଆପଣଙ୍କୁ ଶୁଣେଇଦେବି ସରେ।
ତ ସେମାନେ ଯେଉଁ ଅଧିକା ଯେଉଁ ଶୀଘ୍ର ଶୀଘ୍ର ଯେଉଁ ବିଟ୍ ଅଛି, ତ ସିମ୍ପଲି ଆପଣ କ'ଣ କରିବେ ନା ସେମାନେ ସେଠି ଆପଣ ଯିବେ, ଯାଇସାରିଲା ପରେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ଯେଉଁ ସେମାନେ ଯେଉଁ ସେପ୍ରେ ସେମାନେ ବକ୍ସ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କଲା ପରେ ସିମ୍ପଲି ଆପଣ ଏଠି ଯେଉଁ କଲର୍ ଫିଲ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେତେ ଆପଣ ସେଇ ଯେଉଁ ଫଟୋଟି ଆପଣ ଯେତେ ପର୍ଯ୍ୟନ୍ତ ଅଛି ସେ ମ୍ୟୁଜିକ୍ର ଯେଉଁ ତା ସେତିକି ଯାଏଁ ଯିବେ। ଯାଇସାରିଲା ପରେ ତାପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ମାଇକ୍ ତା ବାମ ପଟ ଯେଉଁ ଅପସନ୍ ତାକୁ କ୍ଲିକ୍ କଲାଟା କଟିଯିବ। କଟିଗଲା ପରେ ସେମାନେ ତାକୁ ଯେଉଁ ସେମାନେ ତପ ପାଇଁ କେମିତି କରିବେ, ସେମାନେ ସେ ବକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସେମାନେ ଯେଉଁ ସେମାନେ ଅଛି ସେମାନେ ଏଠି ଅପୋଜିଟ୍ ଭିଜିବିଲିଟି ଅଛି, ତାପରେ କ୍ଲିକ୍ କରି ସିମ୍ପଲି ବ୍ଲାଙ୍କଟିକୁ ଓପନ୍ କରିନେବେ, କ୍ଲିକ୍ କରିନେବେ, ସରି। କ୍ଲିକ୍ କଲା ପରେ ଷ୍ଟାର୍ଟିଂ ଅଛି ତାକୁ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସିମ୍ପଲି ଆପଣ ଯେଉଁ 2.0 ଅଛି, ତ ସିମ୍ପଲି ଆପଣ ଏଠି 16 ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ଏଇ ଯେଉଁ ମ୍ୟୁଜିକ୍ ଗୁଡ଼ିକ ତ ଆପଣ 16 ପର୍ଯ୍ୟନ୍ତ ନେଇଯିବେ। ତ ଦେଖିପାରୁଥିବେ ଏଇ ଫଟୋଟି। ତ ଦେଖିପାରୁଥିବେ ଯେଉଁ ସେମାନେ ଯେଉଁ ତିନୋଟି ସେମାନେ ଯେଉଁ ବିଟ୍ ପୁଣି ଅଛି ଯେଉଁ ତାକୁ ଆମେ କ'ଣ କରିବେ ନା ସେଇ ସେମାନେ ଏଠି ଯେଉଁ ବକ୍ସ ନେଲେ ତାକୁ କ୍ଲିକ୍ କରିବେ। ଉପରେ ଦେଖା ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ସେମାନେ ଏଠି କପି ଲେୟାର କରିନେବେ। କପି ଲେୟାର କଲା ପରେ ଯେଉଁ ତିନୋଟି ସେମାନେ ଯେଉଁ ଆପଣ ଯେଉଁ ବିଟ୍ ଯେଉଁ ଅଛି ଯେଉଁ ସେମାନେ ସିମ୍ପଲି ଆପଣ ସେଥିପାଇଁ ଯାଇ ଯିବେ। ଯାଇସାରିଲା ପରେ ସେଇ ବକ୍ସ ଯେଉଁ ଡୁପ୍ଲିକେଟ୍ ଅପସନ୍କୁ ଯିବେ। ଯାଇସାରିଲା ପରେ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଯେଉଁ ଯେତିକି ଆପଣଙ୍କ ସେମାନେ ଲାଇନ୍ ଯାହା ରହିଯାଉଛି, ତ ତାକୁ ସେମାନେ ଟିକେ ଲମ୍ବା କରିବା ପାଇଁ ସେମାନେ ସେଇ ଉପରେ ସେମାନେ ଆପଣଙ୍କ ବକ୍ସ ଉପରେ କ୍ଲିକ୍ କରିବେ, ତା ଡ୍ୟୁରେସନ୍କୁ ଆପଣ ଟିକେ ବଢ଼ାଇ ଦେବେ। ଡ୍ୟୁରେସନ୍ ବଢ଼ାଇବା ପାଇଁ ଦେଖିପାରୁଥିବେ ଟାଇମର୍ ତ ଅପସନ୍ ତ କ୍ଲିକ୍ କରି ସିମ୍ପଲି ଆମେ ଏଠି ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ବଢ଼ାଇବା ପାଇଁ ଅପସନ୍ ତ କ୍ଲିକ୍ କଲେ ବଢ଼ିଯିବ। ବଢ଼େଇ ସାରିଲା ପରେ ସେମାନେ ସିମ୍ପଲି ମାନେ ଯେଉଁ ସେମାନେ ଅଧିକା ତପ ତପ ହେଉଛି ତାକୁ କମ୍ ତପ ତପ କରିବା ପାଇଁ ଦେଖିପାରୁଥିବେ ଯେଉଁ ବକ୍ସଟା ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ବ୍ଲାଙ୍କ ଅଛି ଇଫେକ୍ଟ ତାପରେ କ୍ଲିକ୍ କରି ସିମ୍ପଲି ଯେଉଁ 16 ଅଛି ତ ଆପଣ ଏଠି 5.0 ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ଦେଖିପାରୁଥିବେ ଏମିତି ସେମିତି ଆସିବ ସେମାନେ। ତ ସେମାନେ ତାପରେ ଯେଉଁ ଅଛି ସେମାନେ ଅଧିକା ଭିଡ଼ିଓ ଅଛି, ତ ସେଥିପାଇଁ ଯିବେ। ଯାଇସାରିଲା ପରେ ସେମାନେ ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ତ ଏଠି ସେମାନେ କାମ ସରିଗଲା, ଦେଖିପାରୁଥିବେ। ତ ତାପରେ ଯେଉଁ ଅଛି ସେମାନେ ଦେଖିପାରୁଥିବେ ଯେଉଁ ତିନୋଟି ଯେଉଁ ବିଟ୍ ଅଛି, ତ ସିମିଲାର ଯେଉଁ ପ୍ରଥମେ ଯେଉଁ ଆପଣ ଯେଉଁ ଏଇଟା ଯେଉଁ ଏଡ଼ିଟ୍ କରିଥିଲେ ତାକୁ କ୍ଲିକ୍ କରିବେ। ଏଠି ସେମାନେ ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରିବେ, ଏଠି ସେଠି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଯେଉଁଠି ଆପଣ ସେମାନେ ଯେଉଁ ଅଛି ସେମାନେ ଅଧିକା ଯେଉଁ ସେମାନେ ବିଟ୍ ଅଛି, ତ ସିମିଲାର ସେଥିପାଇଁ ଯିବେ। ଯାଇସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଯେଉଁ ତାକୁ ବଡ଼ କରିବା ପାଇଁ ସେମାନେ ଏଇ ଅପସନ୍କୁ କ୍ଲିକ୍ କରିବେ। ବକ୍ସ ଉପରେ କ୍ଲିକ୍ କଲା ପରେ ଯେଉଁ ଟାଇମର୍ ଅପସନ୍ ତାକୁ କ୍ଲିକ୍ କରି ସିମ୍ପଲି ଯେଉଁ ଏଇ ଯେଉଁ ଅପସନ୍ ଅଛି ସେମାନେ ଦେଖିପାରୁଥିବେ ବଢ଼ିବା ପାଇଁ ଅପସନ୍ ଅଛି ଡ୍ୟୁରେସନ୍କୁ, ତା ଭିତରେ କ୍ଲିକ୍ କଲା ଟିକେ ବଢ଼ିଯିବ। ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଭିଡ଼ିଓ ରେଡ଼ି ହେଲା। ଯଦି ସେମାନେ ଆଉ ଗୋଟେ ସେମାନେ ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଆପଣ ସେମାନେ ଡାଉନଲୋଡ଼ କରିନେବେ ଡେସ୍କ୍ରିପସନ୍ ବକ୍ସରେ। ଡାଉନଲୋଡ଼ କରିନେବେ ସାଧାରଣତଃ ମୁଁ ନେଇଯାଉଛି, ଆପଣ ନେଇଯିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଏଲ୍କୁ କ୍ଲିକ୍ କରିବେ, ସେ ସେମାନେ ଯେଉଁ ବ୍ଲାକ୍ ସ୍କ୍ରିନ୍ ସେମାନେ ଇମେଜ୍ ମୁଁ ନେଇଯାଉଛି ସେମାନେ ଭିଡ଼ିଓଟି, ତ ଆପଣ ନେଇଯିବେ। ସାଙ୍ଗମାନେ ମୁଁ ନେଇଯାଇଛି। ନେଇସାରିଲା ପରେ ଯେଉଁ ତଳ ଦେଖା ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିନେବେ। କ୍ଲିକ୍ କଲା ସେମାନେ ଏମିତି କିଛି ରୋଟେସନ୍ ହେଇକି ଥିବ। ତାପରେ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସକୁ ଯିବେ, 3 ନମ୍ବର ଅପସନ୍ ଯିବେ। ଯାଇସାରିଲା ପରେ ସିମ୍ପଲି ଆପଣ ଏଠି ଜୁମ୍ ତ କରିବେ। ତ ତାପରେ ଦେଖ ତ ଉପରେ ଦେଖ ଯେଉଁ ଅଛି ସେମାନେ ଏଠି ରୋଟେଟର ସେମାନେ ଅଛି ଯେଉଁ ଅପସନ୍, ତାକୁ କ୍ଲିକ୍ କରି ସିମ୍ପଲି ଏଠି -90 ପର୍ଯ୍ୟନ୍ତ ଆପଣ ନେଇଯିବେ। ନେଇସାରିଲା ପରେ ଯେଉଁ ସେମାନେ ଏଠି 3 ନମ୍ବର ଅପସନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଏଠି ଜୁମ୍ କରିନେବେ, ଫୁଲ୍ ସ୍କ୍ରିନ୍ ପୁରା କରିନେବେ। କରିଦେଇ ସାରିଲା ପରେ ଯେତିକି ଆପଣ ସେମାନେ ଯେତିକି ପର୍ଯ୍ୟନ୍ତ ଆପଣ ସେମାନେ ଏଠି ଇମେଜ୍ ଆପଣ ଆଡ଼୍ କରିଥିବେ ସେତିକି ପର୍ଯ୍ୟନ୍ତ ଯିବେ। ଯାଇସାରିଲା ପରେ ସେମାନେ ଏଠି ଯେଉଁ ବକ୍ସ ଉପରେ କ୍ଲିକ୍ କରିବେ, ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ କାଟିବା ପାଇଁ ଯେଉଁ ମାଇକ୍ ତା ବାମ ପଟ ଅପସନ୍ ତାକୁ କ୍ଲିକ୍ କଲେ କଟିଯିବ। କଟିଗଲା ପରେ ଦେଖନ୍ତୁ ଏମିତି କି ସେମାନେ ବ୍ଲାକ୍ ସ୍କ୍ରିନ୍ ରହିବ। ତ ତାକୁ ସେମାନେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍କି ଯିବେ। ଯାଇସାରିଲା ପରେ ସେମାନେ ଏଠି ଯେଉଁ ସେମାନେ ଅଛି ସେମାନେ ଏଠି ଲାଇଟିଂ ଅଛି ତାକୁ କ୍ଲିକ୍ କରି ସିମ୍ପଲି ସ୍କ୍ରିନ୍ କରିନେବେ। ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଭିଡ଼ିଓ ରେଡ଼ି ହେଲା। ଭିଡ଼ିଓ ଯଦି ଏକ୍ସପୋର୍ଟ କରିବେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରିବେ। ତଳେ ଦେଖନ୍ତୁ ଯେଉଁ ଏକ୍ସପୋର୍ଟ ଅଛି ଏକ୍ସପୋର୍ଟ କରିନେବେ। ସାର୍ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ଆପଣ ଯାଇ ସେ ପ୍ରଥମ ନୋଟିଫିକେସନ୍ ଯାଇ ପ୍ରଥମ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍ ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye, take care.